ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆସନ୍ତା 31ରେ ସରୁଛି। ତେବେ 2024 ଜୁଲାଇ 1ରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ ସେ। ମନୋଜ ଆହୁଜାଙ୍କ 18 ମାସର ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ଓଡ଼ିଶା ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଥିଲା। ଏହି ସମୟ ମଧ୍ୟରେ ସେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ଏବଂ ନୂଆ ସରକାରଙ୍କ ପ୍ରାଥମିକତାକୁ ଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ କାର୍ଯ୍ୟକାଳର 10ଟି ପ୍ରମୁଖ ସଫଳତା। ପ୍ରଶାସନିକ ପରିବର୍ତ୍ତନର ସଫଳ ପରିଚାଳନା କରିଥିଲେ। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ଶାସନ ପରିବର୍ତ୍ତନ ହୋଇଥିବା ବେଳେ ନୂଆ ବିଜେପି ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ପ୍ରଶାସନିକ କାର୍ଯ୍ୟକୁ ସ୍ଥିର ରଖିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସମୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ରାଜ୍ୟରେ କୋଟି କୋଟି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର ସଫଳ ରୂପାୟନ ଏବଂ ଏହାର ରୂପରେଖ ପ୍ରସ୍ତୁତ କରିବା ସହ ତାଙ୍କ ସମୟରେ ଏକ ବଡ଼ ସଫଳତା ଥିଲା। ଏହା ସହିତ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ମଣ୍ଡି ସ୍ତରରେ କାର୍ଯ୍ୟକାରୀ କରିବା ଆଉ ଏଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ପ୍ରସ୍ତୁତ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ରାଜ୍ୟରେ ପୁଞ୍ଜିନିବେଶ ବୃଦ୍ଧି ପାଇଁ ଶିଳ୍ପ ବିଭାଗ ସହ ମିଶି ଅନେକ ବଡ଼ ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ କିମ୍ବା ଶିଳାନ୍ୟାସ କାର୍ଯ୍ୟରେ ସେ ତ୍ୱରିତ ପଦକ୍ଷେପ ନେଇଥିଲେ। ନୂଆ ସରକାରଙ୍କ ଓଡ଼ିଆ ଅସ୍ମିତା କାର୍ଯ୍ୟକ୍ରମ ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ଅନେକ ନୀତିଗତ ନିଷ୍ପତ୍ତି ତାଙ୍କ ନେତୃତ୍ୱରେ ନିଆଯାଇଥିଲା। ସେହିଭଳି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏବଂ ଏହାର ଗଣତି ତଥା ମରାମତି ପାଇଁ ସରକାରୀ ସ୍ତରରେ ଆବଶ୍ୟକୀୟ ପ୍ରଶାସନିକ ସହଯୋଗ ଓ ନିରାପତ୍ତା ବ୍ୟବସ୍ଥାକୁ ସେ ତଦାରଖ କରିଥିଲେ। ସେହିଭଳି ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ପ୍ରଶାସନିକ ସ୍ୱଚ୍ଛତା ଆଣିବା ପାଇଁ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନକୁ ଅଧିକ ତୀବ୍ର କରିବା ଏବଂ ସରକାରୀ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ଆୟୁଷ୍ମାନ ଭାରତ ଭଳି କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଆବଶ୍ୟକୀୟ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନିଜର 18 ମାସର କାର୍ଯ୍ୟକାଳ ମଧ୍ୟରେ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଜିରୋ କାଜୁଆଲିଟି ନୀତିକୁ ବଜାୟ ରଖିଥିଲେ। ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ସେ ବ୍ୟବସ୍ଥା କରିଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ 18 ମାସର ସଫଳତା ମନୋଜ ଆହୁଜାଙ୍କ ମିଳିଛି, ତେବେ ଇଏ 10ଟି ସରଳ ପ୍ରଶାସନିକ ପ୍ରକ୍ରିୟା ମଧ୍ୟ ଆମେ କହିପାରିବା। ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ 31 ତାରିଖ ଦିନ ସରିବାକୁ ଯାଉଛି। କିନ୍ତୁ ଏହି ସମୟ ଭିତରେ ଯଦି ଆପଣ ଦେଖିବେ, ତାଙ୍କର ଅନେକ କିଛି ସଫଳତା ରହିଛି। କାରଣ ଯେତେବେଳେ ନୂଆ ସରକାର ରାଜ୍ୟରେ ଆସିଲା, କାରଣ ଆଗରୁ ବିଜେଡିର ସରକାର ଥିଲା, 2024ରେ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ବିଜେପି ସରକାର ଆସିଲା। ବିଜେପି ସରକାର ଆସିବା ପରେ ସେ ଦାୟିତ୍ୱ ନେଇଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ। ସେ ସମୟରେ ତାଙ୍କ ପାଇଁ ଯୋଉ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଅନେକାଂଶରେ ସେ ମିଟ୍ କରିପାରିଛନ୍ତି। ଯେମିତି ରାଜ୍ୟରେ ବିଜେପି ସରକାର ଯୋଉ ଯୋଉ ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲା, ତାକୁ ଏଇ ଯୋଉ ଦେଢ ବର୍ଷ ଭିତରେ ଅନେକ କିଛି ବଡ ବଡ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ଆଉ ତାର ଗୋଟେ ପ୍ରମୁଖ ଭୂମିକା ନିଭାଇଥିଲେ ମୁଖ୍ୟ ଶାସନ ସଚିବ। କାରଣ ସୁଭଦ୍ରା ଯୋଜନା, ଯୋଉଟା କି ଲୋକଙ୍କୁ, ମହିଳାମାନଙ୍କୁ ରାଜ୍ୟରେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିଲା ପରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ, ଆପଣ ଜାଣିଛନ୍ତି ଏବେ କୋଟିଏରୁ ଅଧିକ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ଯୋଜନା ମାଧ୍ୟମରେ ସଶକ୍ତ କରୁଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟ ସରକାର। ଆଉ ଏଇଟାକୁ ଅତ୍ୟନ୍ତ ସଫଳତାର ସହିତ ନିର୍ଦ୍ଧାରିତ ସମୟ ଭିତରେ ରାଜ୍ୟ ସରକାର ଏଇ ଯୋଜନାରେ ମହିଳାମାନଙ୍କୁ ଯୋଡି ପାରିଛନ୍ତି। ଆଉ ସେଇଭଳି ଚାଷୀମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କଥା ଦେଇଥିଲା ଯେ 3100 ଟଙ୍କା କୁଇଣ୍ଟାଲ କରିବା ପାଇଁ। ଆଉ ସେଇ ଅନୁସାରେ ଆପଣ ଏବେ 3100 ଟଙ୍କା ଲେଖାଏଁ କୁଇଣ୍ଟାଲ ପିଛା ମିଳୁଛି, ଇନପୁଟ ସବସିଡି 800 ଟଙ୍କା ଅଧିକ ମିଳୁଛି। ଆଉ ଏବେ ତାକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଗୋଟେ ଭାଇଟାଲ ରୋଲ ପ୍ଲେ କରିଥିଲେ। ଆଉ ତା ସହିତ କେନ୍ଦ୍ର ରାଜ୍ୟ ଆପଣ ଦେଖିବେ, ସମନ୍ୱୟ ରକ୍ଷା କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହି ଆସିଛି। ତା ସହିତ ବଡ ବଡ ଯେମିତି ଆପଣ ଦେଖିବେ ଏଠି ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କୁହନ୍ତୁ, ତା ସହିତ ଉତ୍କର୍ଷ ଓଡ଼ିଶା, ଆଉ ଯୋଉଥିପାଇଁ ଏବେ ନିକଟରେ ହାଇଦ୍ରାବାଦରେ ଇନଭେଷ୍ଟମେଣ୍ଟ ଯୋଉ ମିଟ୍ ହେଇଥିଲା, ସେଥିରେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନେକ ପୁଞ୍ଜିନିବେଶକାରୀ ସେମାନେ ଉତ୍ସାହିତ ଅଛନ୍ତି, ଇଣ୍ଟେଣ୍ଟ ଦେଖେଇଛନ୍ତି। ଆଉ ତାର ଯଦି ଆପଣ ଦେଖିବେ, ଏଇ ଯୋଉ ଉତ୍କର୍ଷ ଓଡ଼ିଶା, ଯୋଉଟା କି ସାରା ଦେଶରୁ ବଡ଼ ବଡ଼ ଯୋଉମାନେ ରହିଛନ୍ତି ଇଣ୍ଡଷ୍ଟ୍ରି ଲିଡର ମାନେ ଆସିଥିଲେ, ପ୍ରାଇମ ମିନିଷ୍ଟର ମୋଦି ଆସିଥିଲେ, ବଡ଼ ବଡ଼ ଶିଳ୍ପପତି ଆସିଥିଲେ। ଇଏ ଯୋଉ ରାଜ୍ୟରେ ଯେତେ ସବୁ ବଡ଼ ବଡ଼ ଯୋଉ ରହିଛି ଆୟୋଜନ ହେଇଛି, ଯେମିତି ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କୁହନ୍ତୁ, ତା ସହିତ ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ, ଯେତେ ସବୁ ମେଗା ଇଭେଣ୍ଟ ସବୁ ହେଇଛି, ସେଥିରେ ନିଜେ ତଦାରଖ କରିବା ସହିତ କିଭଳି ସୁଚାରୁ ରୂପେ ସେଗୁଡ଼ିକ କାର୍ଯ୍ୟ ସମ୍ପାଦନ ହବ ତାର ଗୁରୁ ଦାୟିତ୍ୱ ସେ ମଧ୍ୟ ନିଭାଉଥିଲେ। ଆଉ ତା ସହିତ ଯୋଉଟା କି ଆପଣ ଦେଖିବେ ଶ୍ରୀମନ୍ଦିରର ଯେମିତି ରତ୍ନଭଣ୍ଡାର ମରାମତି କାମ କଥା କୁହନ୍ତୁ, ସେ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବା, ତା ସହିତ ଦୁର୍ନୀତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଜିରୋ ଟଲରାନ୍ସ ନୀତି, ସେ ନୀତିକୁ ଆପଣେଇବା, ଇଏ ସମସ୍ତ କାର୍ଯ୍ୟକୁ ସେ ଅତ୍ୟନ୍ତ ଗୁରୁତର ସହିତ ନେଇକି କାର୍ଯ୍ୟ କରୁଥିଲେ। ଆଉ କେମିତି ଯୋଉ ଟାଇମ ଲାଇନ ଭିତରେ, କାରଣ ଆପଣ ଯଦି ଦେଖିବେ
ନିର୍ଦ୍ଦିଷ୍ଟ ଭାବରେ ସୁରୁଖୁରୁରେ କାମ କରୁଥିଲେ ସେ। ଏମଏସପି ପ୍ରଦାନ କଥା କୁହନ୍ତୁ, ସୁଭଦ୍ରା ଯୋଜନା ରୂପାୟନ କଥା କୁହନ୍ତୁ, ସେଇଭଳିଆ ଜିରୋ କାଜୁଆଲିଟିକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।